ଆମେ ତୁମକୁ ଆରାଧନା କରୁଅଛୁ, ଧନ୍ୟବାଦ ଅର୍ପଣ କରୁଅଛୁ, କାରଣ ତୁମର ପୁଣ୍ୟ ଉପକାର ଆମକୁ ଉଦ୍ଧାର କରିଅଛ। ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ 25 ପଦ। ଯୀଶୁଙ୍କର କ୍ରୁଶ ନିକଟରେ ତାହାଙ୍କର ମାତା, ତାହାଙ୍କ ମାତାଙ୍କ ଭଗ୍ନୀ, କ୍ଲୋଫାସଙ୍କ ସ୍ତ୍ରୀ ମରିୟମ ଓ ମଗଦଲିନା ମରିୟମ ଠିଆ ହୋଇଥିଲେ।
ପ୍ରଭୁ ଯୀଶୁ ଭାରୀ କ୍ରୁଶ ଧରି ଥକିଯିବା ବେଳେ ପ୍ରଥମ ଥର ନିଜର ଦୁଃଖିତା ମାତାଙ୍କୁ ଭେଟିଲେ। ଯୀଶୁ ଓ ମାରିଆ ପରସ୍ପରକୁ ଚାହିଁଲେ। ମା ପୁଅର ଏ ପ୍ରକାର ଯନ୍ତ୍ରଣା ଦେଖି ଦୁଃଖରେ ଅଧୀର ହୋଇ ପଡ଼ିଲେ। ତାହାଙ୍କର ହୃଦୟରେ ଯେପରି ଛୁରୀଟିଏ ଗଳିଗଲା। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ତୁମର ପୁଣ୍ୟମୟୀ ମାତାଙ୍କ ନିବେଦନ ଦ୍ୱାରା ପାପ ଲାଗି ମୋର ହୃଦୟରେ ଗଭୀର ଅନୁତାପ ସଞ୍ଚାର କର। ତାହାହେଲେ ମୁଁ ମୋର ଜୀବନ କାଳରେ ପାପର ପ୍ରାୟଶ୍ଚିତ୍ତ ସାଧନ କରିବି। ମରଣ ସମୟରେ ତୁମର କୃପାର ଯୋଗ୍ୟ ହୋଇପାରିବି।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମମାନେ ଯେପରି ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ମାତା ମାରିଆ, ପାପୀ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ। ପ୍ରଭୁ କୃପା କର। ବିଶେଷ ଘୋଷଣା, ସମସ୍ତେ ଶୃଙ୍ଖଳା।